ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ନ୍ୟୁ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରି ପଡ଼ିଛି କଲେଜ ଯିବା ପାଇଁ। ଆଉ କଲେଜ ଯିବା ବେଳେ ବର୍ତ୍ତମାନ ଆମ ସହିତ ଆମର ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ
ବ୍ଲାକ୍ ବୟ ଦୀପୁ।
ଜୁନିୟର ଗୁଡ୍ଡୁ। ତ ଫ୍ରେଣ୍ଡସ୍, ସିଏ ମୁଁ ବର୍ତ୍ତମାନ ଟିକେ ଦୋକାନରେ ବସିଥିଲି ଆଉ ସିଏ ମୋତେ କହିଲା ଭାଇ ଆସ କଲେଜ ଯିବା, କାହିଁକିନା ତାର ବର୍ତ୍ତମାନ ଏକ୍ଜାମ୍ ଚାଲିଛି। ଆଉ ମୋତେ କହିଲା ଚାଲ ଭାଇ କଲେଜ ଯିବା, ଏକା ଯାଉଛି। ମୁଁ କହିଲି ହଉ ତାହେଲେ, ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଛି। ଆଉ ବାହାରି ପଡ଼ିଲା ପରେ ବର୍ତ୍ତମାନ ଆମେ ବାହାରିଲୁ କଲେଜ।
କଲେଜ।
ତ ଚାଲନ୍ତୁ, ଆଉ ଲେଟ୍ କରିବନି, ବର୍ତ୍ତମାନ କଲେଜ ବାହାରି ପଡ଼ିବୁ, କାହିଁକିନା ତା 10ଟା ବେଳେ ଏକ୍ଜାମ୍ ଅଛି। ଆରେ
ଯିବା କଲେଜ ଅଭିମୁଖେ ଯାତ୍ରା କରିବା ଚାଲ।
ହଁ ରେ, ହଉ ହଉ, ଯାତ୍ରା କରିବା, ମେଲୋଡ଼ି କଲେ ହବନି। ହେଁ?
ଯାତ୍ରା ଜର୍ଣ୍ଣି।
ଆରେ ଚଷମା ନୂଆ ଆଣିଛୁ ବୋଧେ ରେବନର? ଆରେ ହିରୋ ଟୋକା, ଆଉ କ'ଣ କହିବା ତତେ ନା। କ'ଣ ଖାଇକି ଆସିଲୁ ଆଜି?
ରୁଟି ଆଳୁ ଭଜା।
ରୁଟି କେତେ ପିସ୍ ଖାଇଛୁ?
3 ପିସ୍।
ହଁ, ମିଛ କହିବନି।
3 ପିସ୍, ମୁଁ ବେଶୀ ଖାଏନି।
ହଁ, ରୁଟି ତ 3 ପିସ୍ ଖାଇବ, କେକ୍ 5ଟା ଖାଇବା ପିଲା ରୁଟି 3 ପିସ୍ ଖାଇବ।
ସେଇଟା କହିଦେନି ସିନା, ସେଇଟା କେତେବେଳେ କେତେବେଳେ ଖାଇଦିଏ, ନହେଲେ ସେରକମ ରୁଟି ଖାଏନି ବେଶୀ।
ଛୁଆ ଆମ ରୁଟି ବେଶୀ ଖାଇନି, ପଖାଳ ବେଶୀ ଖାଏ।
ପଖାଳ ଟିକେ ଦି 2-3 ବେଲା ହେଇଯାଏ।
ଖାଇଦେବୁ, ତିନି ବେଳା ଚାରି ବେଳା ଆଉ। 2-3 ବେଳା ପଖାଳ ହେଇଯାଏ।
ସାଇଡ୍ ଆଇଟମ୍ ଭଲ ହେଇଥିଲେ ହେଇଯାଏ, ନହେଲେ
ମେନ୍ ଆଇଟମଟା ଭଲ ହେଲେ ହବନି, ସାଇଡ୍ ଆଇଟମଟା ଭଲ ଥିବା ଦରକାର ନା। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ କଲେଜରେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି କଲେଜରେ ପହଞ୍ଚିଗଲୁ। ଆଉ ଆଖିରେ କିଛି ଦେଖାଯାଉନି, ଚଷମାଟା ଖୋଲି ଦେଖିବୁ, ଠିକ୍ ସେ କିଛି ଦେଖାଉନି ନା। ଆମର ଆଜି ଦୀପୁ କହିବ ତା ଚଷମାର କାହାଣୀ, କାହିଁକିନା କାଲି ରାତିରେ ଯାଇକି ନୂଆ ଚଷମା ନେଇକି ଆସିଛି। ଚଷମାର କାହାଣୀ କହ ଫାଷ୍ଟ।
ଚଷମା ମୁଁ ଯାଇଥିଲି ବାପାଙ୍କ ସହ ମାର୍କେଟ।
ହଁ, ଜୋର କହ, ଶୁଣାଯାଉନି।
ମାନେ ବାପାଙ୍କ ସହ ମାର୍କେଟ ଯାଇଥିଲି ଚଷମା କିଣିବା ଲାଗି।
ତାପରେ?
ଦେଇକି ଚଷମା ବାଛିଲି ବାଛିଲି ଦେଇକି ତାପରେ ଏଇଟା ଯେତେବେଳେ ବାଛିଲି, ବାପା ଦାମ ଶୁଣିକି ଡରିଗଲେ, କହିଲେ ଏଇଟା ନେଇକି ସମ୍ଭାଳି ପାରିବୁ?
କେତେ କିଆ ଦାମ?
5700।
5700।
ଦେଇକି ତାପରେ
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ପିଲା ଚଷମା ପିନ୍ଧୁଛୁ 5700, ଆଉ ମୁଁ ଚଷମା ପିନ୍ଧୁଛୁ 150 ଟଙ୍କା ଆମ ଚଷମା।
ଦେଇକି ବାପା ଯେତେବେଳେ କହିଲେ ସମ୍ଭାଳି ପାରିବୁ, ତାପରେ ମୁଁ ଯେତେବେଳେ ବହୁତ କହିଲା ପରେ ମାନିଲେନି, ମୁଁ ଟୋଟାଲ ସେଠି ଗଡ଼ିଗଲି।
ଦୋକାନ ଗଡ଼ିଲୁ?
ଦୋକାନରେ ଗଡ଼ିଗଲି।
ତା ଥିବ ନା ଆଉ ମାର୍ବଲ ଥିବ ନା ଥିବନି?
ସବୁ ଥିଲା, ମୁଁ ଟୋଟାଲ ଗଡ଼ିଗଲି। ମୁଁ ନେବି ନହେଲେ ଯିବିନି ଘରକୁ।
ତୁ ଯୋଉ ଗଡ଼ିଲୁ, ତ ଶରୀରକୁ ଦେଇକି ଫାଟା ଫୁଟି ହେଇନି ତ? ମାର୍ବଲ କିଛି?
ନା, କିଛି କିଛି ହେଇନି।
ତାପରେ ଦେଇକି ତାପରେ ଚଷମା ଫାଇନାଲ ନେଇକି ଆସିଲୁ।
ନେଇକି ଆଇଲି ଫାଇନାଲ।
ଯାଉ ଦେଖନ୍ତୁ, ଯେତେବେଳେ ବି ବାପା ମା ଏମିତିଆ ଜିନିଷ କିଣିକି ଦେବେନି, ଆରି ଟାଇପ୍ରେ ଦୋକାନରେ କରିବେ, ନହେଲେ କାନ୍ଦାକୁନ୍ଦି କରିବେ, ସବୁ ଜିନିଷ ନେଇକି ଆସିବେ।
ଅଲ୍ the best ଯିଏ ଗଡ଼ିବ।
ତ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ବର୍ତ୍ତମାନ ତାର ଏକ୍ଜାମ୍ ଅଛି, କାହିଁକିନା ବର୍ତ୍ତମାନ 9ଟା 55 ହେଇଗଲାଣି। ସେ ବର୍ତ୍ତମାନ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି ମାରିବ। ଆଉ ମୋର ବି ବର୍ତ୍ତମାନ କ୍ଲାସ୍ ଅଛି 10ଟା 15ରେ। ଆଉ ଲେଟ୍ କରିବାନି, ତୁ ବି ଯା, ତୋର ଏକ୍ଜାମ୍ ଦେ, ମୁଁ ଯାଇ ବର୍ତ୍ତମାନ କ୍ଲାସ୍ କରେ। ତାପରେ ତୋ ଏକ୍ଜାମ୍ ସରିଲେ ମୋର କ୍ଲାସ୍ ସରିଲେ ଦେଖା ହେବ ପୁଣି ଆଉଥରେ, ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୋ କ୍ଲାସ୍ ବି ସରିଯାଇଛି। ମାତ୍ର 2ଟି କ୍ଲାସ୍ ଥିଲା ଆଉ ଦେଢ଼ ଘଣ୍ଟା ଧରି କ୍ଲାସ୍ରେ ଥିଲୁ। ଆଉ କ୍ଲାସ୍ ବର୍ତ୍ତମାନ ସରିଯାଇଛି। କ୍ଲାସ୍ ଭିତରେ ତ ବ୍ଲଗ୍ କରିପାରିବିନି, କାହିଁକିନା ପାଠପଢ଼ା ଚାଲିଥିଲା, କେମିତି ବ୍ଲଗ୍ କରିବି? ଆଉ ବର୍ତ୍ତମାନ ଆମ ଦୀପୁ ମୋତେ ଫୋନ୍ କରିଥିଲା। ବର୍ତ୍ତମାନ ଦୀପୁର ବି ଏପଟେ ଏକ୍ଜାମ୍ ସରିଯାଇଛି। ଦୀପୁ, ଏକ୍ଜାମ୍ ଆଜି କେମିତି ହେଲା?
ବଢ଼ିଆ ହେଇଛି।
ହାଁ?
କେମିଷ୍ଟ୍ରି ଥିଲା, ବଢ଼ିଆ ହେଇଛି।
ଭଲ ହେଇଛି? ସିରିୟସଲି? କେତେ ରାତି ଯାଇ ପାଠ ପଢ଼ୁଥିଲୁ ଏକ୍ଜାମ୍ରେ?
ମୁଁ ବେଶୀ ରାତି, ମୁଁ ଅଳ୍ପ ପଢ଼େ, ବେଶୀ ଲେଖେ।
ସେଟା କେମିତିକା?
ସେଟା ଗୋଟେ ଟେକ୍ନିକ୍ ଅଛି।
ଆରେ ପାଠ ପଢ଼ା ବିଷୟଟା ତାହେଲେ ଆମର।
ବହୁତ ପାଠ ପଢ଼େ।
ଠିକ୍, ଯାଉ, ଏମିତି ପାଠ ପଢ଼ ଆଉ ନାଁ ରଖ ସମସ୍ତଙ୍କର, ମୋର ବି ଟିକେ ନାଁ ରଖିବ।
ମୁଁ ଟୋଟାଲ ବୋର୍ଡ ମାରିଦେଇକି ବୁଲିବି, ବାପା ମା ସମସ୍ତଙ୍କ ନାଁ ମାରିକି ବୋର୍ଡଟା ବୁଲିବି।
ଓହୋ।
ସବୁ କହୁଛନ୍ତି ନାଁ ରଖିବୁ, କେମିତି ରଖିବୁ? ବୋର୍ଡ ମାରିକି ବୁଲିବି ଲାଷ୍ଟରେ ଆଉ।
ଠିକ୍। ଚଷମାଟା କାହିଁ ଖୋଲୁନୁ? ରେବେନର ଚଷମା ପିନ୍ଧିଛି ଛୁଆ, ଖୋଲିବ ନା ଆଉ ଚଷମା ନା? ରେବେନର ଚଷମା ପିନ୍ଧିଛୁ ଛୁଆ।
ଧନୀ ଲୋକ।
ଏ କାଲି ବା ଚଷମାଟା କିଣିବ ବୋଲି ଏଟା ଦୋକାନ ଗଡ଼ି ପଡ଼ିଛି ପୁରା। କହୁଛୁ ମୋ ବାପାକୁ କହିଲି, ବାପା ଯଦି କିଣିଦେଲେନି, ଦୋକାନ ଗଡ଼ି ପଡ଼ିଲି, ତାପରେ ଚଷମା କିଣିକି ଦେଲେ। ଛୁଆକୁ ମାନିବାକୁ ପଡ଼ିବ ନା। ଶିଖ କିଛି ଆ ପାଖରୁ, ତତେ ଯାହା କିଣିକି ଦେବେନି ତୁ ସେମିତି ଗଡ଼ି ବୁଲିବୁ।
ତାକୁ ଡାକିଦେବି ଟ୍ରେନିଂ ପାଇଁ।
ଠିକ୍, ଯିବୁ ନା?
ହଁ, ନିହାତି।
ତୋ ପେମେଣ୍ଟଟା କେତେ କହିଦେ।
ପେମେଣ୍ଟଟା ଯଦି ବେଶୀ କାନ୍ଦିଆ ନେଇ ଗୋଡ଼ିବାର ଅଛି ତାହେଲେ ମୋତେ 5000, ଆଉ ଯଦି ସିମ୍ପଲ୍ ତାହେଲେ 2000 ହେଲେ ବି ଚଳିବ।
ଆରେ ଖାଲି କାନ୍ଦିବ 5000 ନେବ, ଜାଣିଛୁ ନା?
ହଁ, ମୁଁ ନିଜେ କାନ୍ଦିବି।
ଏଇନା ଟିକେ ଗଡ଼ି ବୁଲିକି ଟ୍ରେନିଂ ଦେଇଦେ।
ମାର ମାର ମାର।
ବର୍ତ୍ତମାନ ଦେଖିପାରୁଥିବେ ପିଲା କାଲି କେମିତି ଚଷମା କିଣିଲା ବେଳେ ଗଡ଼ି ବୁଲୁଥିଲା, ଆଜି ସେମିତି ଗଡ଼ି ବୁଲିବ। ଯେମିତି କାହାକୁ ଅନଉଛୁ? ହଁ।
No, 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 no.
ହଁ।
ଚଷମା କିଣିବି ବୋଲି।
ବାପା, ଚଷମା କିଣିଦିଅ।
ଘୁରୁଛି
ସନୁ, ଆ ଚଷମାଟା ଭାଙ୍ଗି ପାରିବ ନା?
ନା ଭାଇ।
ହେଁ, ଭାଙ୍ଗନା, ଦେଖିବା ଆମେ ଟିକେ କେମିତି ଭାଙ୍ଗନ୍ତି। ଚଷମାଟା ଭାଙ୍ଗିଦେ। ତା ପୂର୍ବରୁ ଶୁଣ, ଚଷମା ରେଟ୍ଟା ଶୁଣି ଚଷମାଟା ଭାଙ୍ଗ। 5700। ସିଏ ହେଉଛି ଦେଖନ୍ତୁ ଆମ କଲେଜର କ୍ୟାମ୍ପସ୍। ଆଉ ଆମ କଲେଜର କ୍ୟାମ୍ପସ୍ ଭିତରକୁ ବହୁତ ବଡ଼ ଅଛି। ଆଉ ଆମ କଲେଜର ନାମ ଆପଣମାନେ ବହୁତ ହି କମେଣ୍ଟରେ କ୍ୱେଶ୍ଚନ୍ ପଚାରନ୍ତି, ଆମ କଲେଜର ନାମ କ'ଣ, ଆମ କଲେଜର ନାମ କ'ଣ? ଆମ କଲେଜର ନାମ ହେଉଛି କି, ଆମ କଲେଜର ନାମ କ'ଣ?
RDS college.
RDS college Kundabhai. ଆଉ RDS college Kundabhai Udala ପାଖରେ ଅଛି। ଆଉ ଆମ RDS college Kundabhai ପାଖରେ ମାନେ ଭାରତର 52ତମ ଦେବୀପୀଠ ଦେବକୁଣ୍ଡ, ଆପଣମାନେ ଜାଣିଥିବେ ମା ଅମ୍ବିକାଙ୍କ ପୀଠ। ଆଉ ସେଇଟା ବହୁତ ହି ପ୍ରତୀକ୍ଷ, ମାନେ ବହୁତ ଲୋକ ଦେଖିବା ପାଇଁ ବି ଆସନ୍ତି, ମାଆଙ୍କୁ ଦର୍ଶନ ପାଇଁ ବି ଆସନ୍ତି। ଆଉ ମୁଁ ବି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଥରେ ନିଶ୍ଚୟ ସେ ଜାଗାକୁ ନେବି ଆଉ ନିହାତି ମାଆଙ୍କ ସହିତ ଦର୍ଶନ କରିବି ଆଉ ଆପଣମାନଙ୍କୁ ବି ମାଆଙ୍କର ଦର୍ଶନ କରେଇବି। ଆଉ ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ବର୍ତ୍ତମାନ ଘରକୁ ବାହାରିବ, ତାଙ୍କର ବି ଏକ୍ଜାମ୍ ସରିଗଲାଣି ଆଉ ମୋର ବି କ୍ଲାସ୍ ସରିଗଲାଣି। ଆଉ ଲେଟ୍ କରିବନି, ବର୍ତ୍ତମାନ ମୋତେ ଘରକୁ ଯିବା ପାଇଁ ପଡ଼ିବ, କାହିଁକିନା ବସିଥିଲି, ଇଏ ମୋତେ ଡାକିଲା, କହିଲା ଭାଇ ଚାଲ ଆଜି କଲେଜ ଯିବା। ତ ବର୍ତ୍ତମାନ କଲେଜ ପଳେଇ ଆସିଲୁ, ଆଉ କ'ଣ କହିବା ନା। ମୁଁ ଦୋକାନ ବସିଥିଲି, ସଡନଲି ମୋତେ ଡାକିଲୁ। ସିଏ ହେଉଛି ଦେଖନ୍ତୁ ଆମ କଲେଜର ସେଲ୍ଫି ପଏଣ୍ଟ, ଯାହାକି ଏଥରକା ନୂଆ ହେଇଛି ଆଉ ରାତିରେ ଲାଇଟ୍ ବି ଜଳେ। ଥରେ ରାତିରେ ଆସୁନା ଏଠିକି? ହେଁ।
ଆମ ଘର ତ ଉଦଳା ଭାଇ, ଆମେ କେମିତି ଆସିବା?
ଆସିବା ଥରେ। ହେଁ।
ଆସିବା।
ଲାଇଟ୍ କେମିତି ଜଳୁଛି ଦେଖିକି ଯିବା, ସେଲ୍ଫି ନେବା। ଗୋଟେ କଲେଜର ହେଇଛି ମାନେ ଆମ କଲେଜ ମାନେ ଆମେ ସେଲ୍ଫି ନେବା ରାତିରେ ଆସିକି।
ରାତିରେ ଭିତରକୁ ଲାଗୁଛି ନା?
ସେଇଟା ପଚାରିକି ଆସିବା, ବୁଝିଲା? ରାତି ମାନେ କ'ଣ, ସନ୍ଧ୍ୟାବେଳେ ଯେତେବେଳେ ଲାଇଟ୍ ଜଳେ ଆସିବା। ତାମାନେ କ'ଣ କି ରାତିରେ ପୁରା ଆସିବା ନା ଆଉ କ'ଣ? ତ ବର୍ତ୍ତମାନ ଆମ କଲେଜ ସେଲ୍ଫି ପଏଣ୍ଟରେ ବର୍ତ୍ତମାନ ସେଲ୍ଫି ନିଆ ଚାଲିଛି। ଯାଉନୁ, ତତେ ବି ସେଲ୍ଫି ନେବେ।
ମୋର କୁଳେଇବନି ପରା କହୁଥିଲି।
ମାନେ ଫ୍ରେମ୍ରେ ତୁ ଆସିବୁନି? ହଉ ହଉ, ତୋର ସ୍ପେଶାଲ ଗୋଟେ ଉଠାଯିବର, ଅପେକ୍ଷା କର। ଛୁଆ ବର୍ତ୍ତମାନ ଟିକେ ଫଟୋ ଉଠେଇ ପାରୁନୁ।
ଫଟୋ ପଠେଇବୁ ରେ।
ଫଟୋ ମତେ ପଠେଇ ଦଉନୁ।
ଗୋଟେ ଫଟୋ 20 ଟଙ୍କା।
ଫଟୋ କିସ କହିଲେ? କିସ କହିଲେ? ଫଟୋ ଗୋଟେ ଗୋଟେ ଫଟୋ 20 ଟଙ୍କା।
20 ଟଙ୍କା।
20 ଟଙ୍କା ବିକ୍ରି କରି କରି ଅଭ୍ୟାସ ହେଇଗଲାଣି ନା, ସବୁ କଥାରେ ପଇସା ମାଗି ଦଉଛୁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ସେଲ୍ଫି ପଏଣ୍ଟରେ ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। ଆଉ ଫଟୋ ବି ବର୍ତ୍ତମାନ ସମସ୍ତେ ଉଠାଉଛନ୍ତି। ମୁଁ ବି ଏତେ ମଜା ହେଲାଣି ଫଟୋ ଉଠେଇନି, ତ ମାନେ ଉଠେଇ ସାରିଲାଣି। ବର୍ତ୍ତମାନ ମୋ ଟାଇମ୍, ମୁଁ ବି ଦୁଇଟା ସେଲ୍ଫି ନେଇଯାଏ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସେଲ୍ଫି ଟାଇମ୍। ଏଇ ତମ ଫଟୋ ସୁଟ୍ ଚାଲିଲାଣି ନା? ଯିବା।
ଫାଇନାଲି ମୁଁ ଗୋଟେ
ଆରେ କେତେ କଲେଜରେ କ'ଣ ସେଲ୍ଫି ପଏଣ୍ଟ ଉଠିକି ପଳେଇବ କୁଆଡ଼େ?
ହରିଆ ଭାଇ କହିଛନ୍ତି ନା, କଲେଜ ଯିବୁ, ଫଟୋ ଉଠେଇକି ଆସିବୁ। ହରିଆ ଭାଇର ବୋଉକୁ କେମିତି ଦେଖେଇବି ଫଟୋ ନାହିଁ ବୋଲି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଦୀପୁର ଚାଲିକୁ ଦେଖନ୍ତୁ ଆପଣମାନେ। ଚାଲିରେ ତୁମ ପଦ୍ମ ଫୁଟେ, ହସରେ ଝରେ ମତି, ଜହ୍ନ ତ ଆସିଲା ଫେରି, ଏଇନା ଆସିଲା ଉଇ। ମୋତେ ଗୀତ ଆସେନି, ତାପରେ ବି ଗାଇବା କଥା ଗାଇଦେଲି। ଫାଇନାଲି ବର୍ତ୍ତମାନ ଆମେ କଲେଜରୁ ବର୍ତ୍ତମାନ ବିଦାୟ ନେଇଗଲୁ ଦି ଭାଇ ନା। ସତରେ ଫ୍ରେମ୍ ଭିତରେ ତ ମୁହଁଟା ଠିକ୍ ସେ ଆସୁନି।
ଆସିବନି ଆଉ।
ହେଁ।
ବିଶାଳ କାୟ ମୁହଁ ମୋର।
ବିଶାଳ କାୟ ମୁହଁ ତାର। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ କଲେଜରୁ। ଆଉ ବର୍ତ୍ତମାନ ତାର ଦାମୀ ଚଷମାକୁ ବର୍ତ୍ତମାନ ମୁଁ ପିନ୍ଧି ଦେଇଛି। ଆଉ ମୁଁ ଟିକେ ଟେଷ୍ଟ କରୁଥିଲି ଯେ କେମିତି ଲାଗୁଛି ଦାମୀ ଚଷମାଟା। ଆଉ ମୋର 150 ଟଙ୍କିଆ ଚଷମା ତାକୁ ଦେଇଦେଇଛି। ତ ବର୍ତ୍ତମାନ ପୁଣି ଅଦଳ ବଦଳ କରିଦେବୁ, ଆପଣଙ୍କ ଚଷମା ମୋତେ, ମୋ ଚଷମା ଆପଣଙ୍କୁ ନେଇଯାଆନ୍ତୁ। ତ ଫାଇନାଲି ଘରେ ପହଞ୍ଚିଗଲୁ। କଲେଜରେ ମଜାମସ୍ତି ହେଲା, କ୍ଲାସ୍ ବି ହେଲା। ଆଜି ଏକ୍ଜାମ୍ରେ ନ ପଢ଼ିକି ବି ସେ ବହୁତ ଲେଖିଦେଇଛି। ବୋଉ କିଛି କହୁଛି ମାନେ କହୁଛି ମୁଁ ପଢ଼େ କମ୍ କିନ୍ତୁ ଲେଖେ ବେଶୀ। ମାନେ ଗୋଟେ ଛୁଆ ପଢ଼େ କମ୍ କିନ୍ତୁ ଲେଖେ ବେଶୀ, ମାନିବାକୁ ପଡ଼ିବ, ଇଣ୍ଟେଲିଜେଣ୍ଟ ପିଲାଟିଏ ନା ନା। ଆରେ ବିଶାଳ ଶରୀରରେ ସବୁ ଜିନିଷ ମନେ ରହିଯିବ ନା, ପେଣ୍ଡିଂ ହେଇକି ରହିଯାଉଛି ସବୁ। ହେଁ, ଆଉ
ମୋ ଷ୍ଟୋରେଜ ବହୁତ।
ହଁ ନା, କେତେ ଜିବି ଷ୍ଟୋରେଜଟା?
2 TB।
2 TB?
ହଁ।
ଆରେ 1 TB ନୁହଁ?
ନା।
ଏଇଟା କ'ଣଟା ଏଇଟା?
ଏଇଟା ସାନ ବେଳୁ ମୋର।
ଦେଖ, ଏଇଟା କ'ଣଟା ଏଇଟା?
ସାନ ବେଳୁ ମୋର ଏଇଟା।
ଏଇଟା କିସଟା?
ଏଇଟା ଜାଣିନାହିଁ।
ହେଁ?
ଜାଣିନାହିଁ।
ଏଇଟା ଛୋଟିଆ କାନ ତୋର ଗୋଟେ।
ଛୋଟିଆ କାନ। ଆଣ୍ଟି 5G tower.
ତା ଆଣ୍ଟିନା ଦେଖିବୁ। ତ ବର୍ତ୍ତମାନ ଆମର ଦୀପୁ ଭାଇ ରେଡ଼ି ହେଇଛନ୍ତି ଗୀତ ଗାଇବା ପାଇଁ, ଗାଇଦିଅ।
ଆମ ଗାଁ ବୋହୂ ହୋ, ଓଢ଼ଣାକୁ ଦେଇଥିବୁ, ସବାରିରେ ନେଇଯିବୁ, ଛାତି ତଳେ ସାଇତିବୁ, ଖୋଲିବୁ କେବେ ଓଢ଼ଣୀ, ମୁଁ ତ ମନର ରାଜା, ତୁ ମୋ ହୃଦୟ ରାଣୀ।
ବାह, ହୃଦୟ ରାଣୀ ତାହେଲେ କିଏ? ଏଠି ଟିକେ ଦେଖିଦେବା। କାହିଁ ତ କେହି ନାହାନ୍ତି।
ନା, କେହି ନାହାନ୍ତି।
ଆଉ ତୁ ରଖିଦେଇଛୁ ଭିତରେ, ସାଉତିକି ରଖିଦେଇଛୁ।
ସାଇତି ରଖାଇଛି।
ହଁ ନା?
ହଁ।
ହଉ, ଖାଲି ବର୍ତ୍ତମାନ ଆମଠୁ ଆମ ଦୀପୁ ଭାଇ ବର୍ତ୍ତମାନ ବିଦାୟ ନେବେ। ମିସ୍ କରିବୁ ଦୀପୁ ଭାଇ ଆପଣଙ୍କୁ।
ବହୁତ ମିସ୍ କରିବି।
ଛାଡ଼ିକି ଯାଉନି ତମେ ଆମକୁ।
ଯିବି, ପଳେଇବି।
ଆରେ ନା।
ପୁଣି ଦେଖା ହବ ଆର ଜନ୍ମରେ।
ଆରେ ଦୀପୁ, ସତରେ କଣ ତମେ ଆମକୁ ଏମିତିକା ଛାଡ଼ିକି ପଳେଇବ? ଆରେ ନା ଦୀପୁ, ଏମିତି ଯାଉନି, ବହୁତ ଦୁଃଖ ଲାଗୁଛି ଦୀପୁ।
ଦୁଃଖଟାକୁ ଛାତି ତଳେ ଚାପି ଦିଅ।
ଆରେ ହଉ, ବାଇ ବାଇ, ଯାଅ। ମୁଁ ତିନି ଗଣି ପଳେଇବି। ଏକ, ଦୁଇ, ଯାଇନୁ?
ନା ନା।
ଏକ, ଦୁଇ, ତିନି। ଏକ, ଦୁଇ,